ଆୟୁଷ୍ମାନ ଭାରତ ଅଧୀନରେ ଓଡିଶାକୁ ଅନ୍ତର୍ଭୁକ୍ତ କରାଇବାକୁ କେନ୍ଦ୍ରମନ୍ତ୍ରୀ ମନସୁଖ ମାଣ୍ଡଭିୟଙ୍କୁ ସଂସଦରେ ଭେଟିଛନ୍ତି ବିଜେପି ସାଂସଦ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଓଡ଼ିଶାର ସମସ୍ତ ବିଜେପି ସାଂସଦ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। 20ଟି ରାଜ୍ୟ ନିଜ ସ୍ୱାସ୍ଥ୍ୟ ଯୋଜନା ସହିତ ଆୟୁଷ୍ମାନ ଯୋଜନା ଲାଗୁ କରିଛନ୍ତି। ତେଣୁ ଓଡ଼ିଶା ବିଜୁ ସ୍ୱାସ୍ଥ୍ୟ ଯୋଜନା ସହ ଆୟୁଷ୍ମାନ ଭାରତ ଯୋଜନାକୁ ଲାଗୁ କରନ୍ତୁ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ସ୍ମାରକପତ୍ର ଦେଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଯେ ସେ ମୁଖ୍ୟମନ୍ତ୍ରୀଙ୍କୁ ଆୟୁଷ୍ମାନ ଭାରତ ଲାଗୁ କରିବା ପାଇଁ ଚିଠି ଲେଖିବେ।
ଭାରତୀୟ ଜନତା ପାର୍ଟିର ସାଂସଦମାନେ ଏକାଠି ହେଇଥିଲେ ଆଉ ଆମମାନେ ସମସ୍ତେ ଆମର କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ଆଦରଣୀୟ ଶ୍ରୀ ମନସୁଖ ମାଣ୍ଡଭିୟଜୀକୁ ଭେଟିକି ତାଙ୍କୁ ଗୋଟିଏ ଆବେଦନ ଦେଲୁ। ଆଉ ଏଇ ଆବେଦନ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ନେଇକି ଦିଆଗଲା। ତାଙ୍କ ସାଙ୍ଗରେ ଆମେ ଆଲୋଚନା ବି କଲୁ। ବିଷୟ ଥିଲା ଓଡ଼ିଶା ରାଜ୍ୟରେ 4.5 କୋଟି ଓଡ଼ିଶାବାସୀଙ୍କର ସ୍ୱାର୍ଥକୁ ଆଖି ଆଗରେ ରଖିକି ଓଡ଼ିଶା ସରକାରଙ୍କର ଦ୍ୱାରା ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା କାର୍ଯ୍ୟକ୍ରମକୁ ଲାଗୁ କରାଯାଉ। ଆଗାମୀ ଦିନରେ ବହୁତ ଶୀଘ୍ର ଆୟୁଷ୍ମାନ ଭାରତ ଯୋଜନାକୁ ଓଡ଼ିଶା ରାଜ୍ୟରେ ଲାଗୁ କରନ୍ତୁ। ଏଇଥିରେ ଆମେ ଆଜି ଆଦରଣୀୟ ଶ୍ରୀ ମନସୁଖ ମାଣ୍ଡଭିୟଜୀକୁ ଯେତେବେଳେ କହିଲୁ ଏ ବିଷୟରେ ଯେ ସେ ହସ୍ତକ୍ଷେପ କରନ୍ତୁ, ସେ କହିଲେ ଯେ ଓଡ଼ିଶା ରାଜ୍ୟକୁ ନିଶ୍ଚିତ ଭାବରେ ଆମେ ଲେଖିବୁ, ପ୍ରଥମ କଥା। ଦ୍ୱିତୀୟ କଥା, ତାଙ୍କୁ ଆମେ କହିବୁ ଯେ ସବୁ ପ୍ରକାରର ସହଯୋଗ କେନ୍ଦ୍ର ସରକାର ତାଙ୍କ ସାଙ୍ଗରେ କରିବେ, କିନ୍ତୁ ଆୟୁଷ୍ମାନ ଭାରତ ଲାଗୁ କରାଯାଉ।